ଆପଣ ଜାଣିଥିବେ, ଯେତେବେଳେ କୌଣସି ବି ଗୋଟିଏ ନୂଆ ଫୋନ୍ କିଣିଥିବେ, ସେତେବେଳେ ସେ ଫୋନ୍ ପୁରା ଫାଷ୍ଟ ଆଉ ପୁରା ସ୍ମୁଥ୍ ଚାଲୁଥିବ, ଟୋଟାଲ୍ ବି ହ୍ୟାଙ୍ଗ ହେଉନଥିବ। କିନ୍ତୁ ସେଇ ଫୋନ୍ କିଛି ଦିନ ୟୁଜ୍ କଲା ପରେ ଅଟୋମେଟିକ୍ ହ୍ୟାଙ୍ଗ ହେବାକୁ ଲାଗିଥାଏ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ତିନୋଟି ସିକ୍ରେଟ୍ ସେଟିଂ ବିଷୟରେ କହିବି। ଆପଣଙ୍କ ଫୋନ୍ରେ ଯଦି ସେଇ ତିନୋଟି ସେଟିଂ କରିଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବନି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତିନୋଟି ଯାକ ସେଟିଂ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ ଫାର୍ଷ୍ଟ ସେଟିଂଟି ହେଉଛି, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସନ୍ତୁ। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଇଠି ଆପଣ ଯେଉଁ ସେଟିଂସର ଅପସନ୍ ମିଳୁଛି, ସେଟିଂସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଅଟୋ ଅପଡେଟ୍ସ ଆପ୍। ସିମ୍ପଲି ଏଠି କ୍ଲିକ୍ କରିକି ଏବେ ହିଁ do not auto ଅପଡେଟ୍ରେ ସିଲେକ୍ଟ କରିକି ଡନ୍ କରିଦିଅନ୍ତୁ। ଯଦି ଆପଣଙ୍କର ଏ ଅପସନ୍ଟି ଅନ୍ ହେଇକି ରହିବ, ତାହେଲେ ଅଟୋମେଟିକ୍ ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଥିବ ତାହା ଅପଡେଟ୍ ହେଉଥିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହେଉଥିବ ଆଉ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବାକୁ ଲାଗିଥାଏ। ସେକେଣ୍ଡ ସେଟିଂଟି କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଲିକେସନଟି କ'ଣ ଆଉ ଏ କାମ କ'ଣ, ମୁଁ ଆଗ ଆପଣଙ୍କୁ ଜଣେଇ ଦେଉଛି। ଆପଣ ଜାଣିଥିବେ, ଆପଣଙ୍କ ଫୋନ୍ରେ ଏମିତି ବହୁତ ସାରା ଫାଇଲ୍ ଲୁଚି ରହିଛି, ଯାହାକି ସେ ଫାଇଲ୍ ଗୁଡ଼ାକ ଆପଣଙ୍କ ଫୋନ୍ ମେମୋରିକୁ ଫୁଲ୍ କରିଥାନ୍ତି। ଏ ଆପ୍ଲିକେସନ୍ ଡାଉନଲୋଡ୍ କରିବା ଦ୍ୱାରା ଆପଣ ସେ ଜିନିଷକୁ ପାଇଯାଇପାରିବେ। ଆଉ ଏ ଆପ୍ଲିକେସନ୍ ନାଁ ହେଉଛି ଗୁଗଲ ଫାଇଲ୍ ଗୋ। ଅନ୍ କଲା ପରେ ଆପଣଙ୍କ ଆଗରେ ନେକ୍ସଟ ଏଇଭଳିଆର ଅପସନ୍ ରହିବ। ତ ଏଇଠି ଆପଣ ଦେଖିପାରୁଥିବେ, ମୋ ଫୋନ୍ରେ ଇନଷ୍ଟଲ୍ କରୁ କରୁ ସାଙ୍ଗେ ସାଙ୍ଗେ ଶୋ କଲା, ମୋ ଜଙ୍କ ଫାଇଲ୍ 300 MB ହେଇକି ଅଛି। ତ ସିମ୍ପଲି ଆପଣଙ୍କର ଯାହା ବି ଥିବ ଏଇଠି କ୍ଲିକ୍ ଏବେ ହିଁ କ୍ଲିନ୍ କରିନିଅନ୍ତୁ। ଜାଣି ରଖନ୍ତୁ, ଏଇଟା କ୍ଲିନ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରୁ କୌଣସି ବି ଇମ୍ପୋର୍ଟାଣ୍ଟ ଜିନିଷ ଡିଲେଟ୍ ହେବନି। 3 ନମ୍ବରରେ ଯେଉଁ ସେଟିଂଟି ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସିମ୍ପଲି ଏ ସେଟିଂଟି କରିବା ପାଇଁ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଯାଆନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଇଟା ଆପଣ ଏବାଉଟ୍ ଫୋନ୍ର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ଯେଉଁ ବିଲ୍ଡ ନମ୍ବର କିମ୍ବା MIUI version ଥିବ କିମ୍ବା ଖାଲି ଭର୍ସନ୍ ଲେଖା ଥିବ, ଯାହା ବି ଥିବ, ସିମ୍ପଲି ତା ଉପରେ ସାତ ଥର ଟ୍ୟାପ୍ କରିବେ। ସାତ ଥର ଟ୍ୟାପ୍ କଲା ପରେ ଆପଣଙ୍କ ଫୋନ୍ ଏଇଠି ଡେଭଲପର ଅପସନ୍ ଅନ୍ ହେଇଯିବ। ଏଠି କ୍ଲିକ୍ କଲା ପରେ ଏ ଅପସନ୍ଟିକୁ ଅନ୍ କରିନେବେ। ଅନ୍ କଲା ପରେ ଯେତେବେଳେ ଏଠି ତଳକୁ ସ୍କ୍ରୋଲ୍ କରିବେ, ଜାଣି ରଖନ୍ତୁ ସବୁ ଫୋନ୍ ମାନଙ୍କରେ ଏ ସେଟିଂ ଦେଖିବାକୁ ମିଳିଥାଏ। ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିଯିବ: Windows animation scale, transition animation scale, animator duration scale. Simply ଏଠି କ୍ଲିକ୍ କରିକି ଯାହା ବି ଆନିମେସନ୍ ଅଛି, ତିନୋଟି ଯାକ ଆନିମେସନ୍କୁ ଅଫ୍ କରିଦେବେ। ଏବେ ହିଁ ଆପଣଙ୍କ ଫୋନ୍ରେ ସେଟିଂକୁ କରିକି ଦେଖନ୍ତୁ ଆଉ ତାପରେ ଆପଣ ନିଜେ ହିଁ ଜାଣିପାରିବେ, ଆପଣଙ୍କ ଫୋନ୍ ଆଗ ଅପେକ୍ଷା ଆପଣଙ୍କ ଫୋନ୍ ବହୁତ ସ୍ପିଡ୍ ଚାଲିବ। କିନ୍ତୁ ଯଦି ଆପଣଙ୍କ ଫୋନ୍ ଅଧିକ ହ୍ୟାଙ୍ଗ ହେଉଛି, ତାହେଲେ ଥରେ ଆପଣ ଆପଣଙ୍କ ଫୋନ୍କୁ ଫ୍ୟାକ୍ଟୋରୀ ଡାଟା ରିସେଟ୍ କରିନିଅନ୍ତୁ। କଲା ପରେ ଆପଣଙ୍କ ଫୋନ୍ରୁ ସବୁ କିଛି ଡାଟା ଡିଲିଟ୍ ହେଇଯିବ, ଯାହା ବି ଫୋନ୍ ମେମୋରିରେ ଥିବ। ଡିଲିଟ୍ ହେବା ପୂର୍ବରୁ ଆଗ ଆପଣଙ୍କ ମେମୋରି କାର୍ଡ଼କୁ ଆପଣ କପି କରିକି ନେଇଯାଆନ୍ତୁ। ତାପରେ ଡାଟା ରିସେଟ୍ ମାରିଦିଅନ୍ତୁ। ତାପରେ ଦେଖିବେ, ରିସେଟ୍ ହୋଇସାରିଲା ପରେ ଆପଣଙ୍କ ଫୋନ୍ ନୂଆ ଆଣିଲା ବେଳେ ଫାଷ୍ଟ ଆଉ ସ୍ମୁଥ୍ ଚାଲୁଥିଲା, ସେଇଭଳି ଭାବରେ ହୋଇଯାଇପାରିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଲେଖିକି ଗୋଟିଏ କମେଣ୍ଟ କରିନେବେ।